ଗିରଫ ହେଲେ ଇଡ଼କଲର କୋଟିପତି ଡେପୁଟି ମ୍ୟାନେଜର ଗୟା ସାନ୍ତରା। ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ତାଜୁବ ସମସ୍ତେ ଏବଂ ପଇସାକୁ ଗଣି ଗଣି ମଧ୍ୟ ହାଲିଆ ଭିଜିଲାନ୍ସ ଟିମ୍। କୋରାପୁଟ ସୀମାଗଡ଼ା ଇଡ଼କଲ ଅମ୍ପାବାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରୁ କୋଟିଏରୁ ଅଧିକ ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। 36 ଘଣ୍ଟାର ଅପରେସନ ପରେ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି ବାବୁଙ୍କର ବେହିସାବ ସମ୍ପତ୍ତି ଏବଂ ଯେତେବେଳେ ବେହିସାବ ସମ୍ପତ୍ତି ଲାଗିଛି ଭିଜିଲାନ୍ସ ଟିମ୍ ହାତରେ, ସେତେବେଳେ ତାଙ୍କୁ ଗିରଫ କରାଯାଇଛି। 13ଟି ପ୍ଲଟ୍, 2ଟି ବିଲ୍ଡିଂ, ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 19 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଘରୁ ଜବତ ହୋଇଛି 1 କିଲୋ 83 ଗ୍ରାମ ସୁନା ଅଳଙ୍କାର, 6 କିଲୋ 750 ଗ୍ରାମ ରୂପା ଏବଂ ନଗଦ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍।
ଗୟାଙ୍କ ଭୁବନେଶ୍ୱର ଘରୁ ହିଁ ଏ କ୍ୟାସ୍ ମିଳିଛି। ଭିଜିଲାନ୍ସ ଜବତ କରିଛି 1,06,44,500 ଟଙ୍କା କ୍ୟାସ୍ ଆକାରରେ, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଚତୁର୍ଥ ସର୍ବାଧିକ ବୋଲି କୁହାଯାଉଛି। ଏବଂ ମେସିନ୍ ଲଗାଇ ଟଙ୍କା ଗଣିଥିଲେ ଭିଜିଲାନ୍ସ ଅଧିକାରୀ, କିନ୍ତୁ ତାପରେ ବି ମଧ୍ୟ ଟଙ୍କା ଗଣି ଗଣି ହାଲିଆ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀମାନେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି, ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ଆମ ସହିତ। ନିରଦ, ଇଏ ଚତୁର୍ଥ ସର୍ବାଧିକ କ୍ୟାସ୍ କଥା କୁହନ୍ତୁ, ପ୍ଲଟ୍ କଥା ବା ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହନ୍ତୁ, ଇଏ ବେହିସାବ ସମ୍ପତ୍ତିର ମାଲିକ। କିନ୍ତୁ ଯେତେବେଳେ ତାଙ୍କ ଉପରେ ଘରେ ଚଢ଼ାଉ ହେଉଥିଲା, ରେଡ୍ ଚାଲିଥିଲା, ତାଙ୍କ ପରିବାର ଲୋକଙ୍କର ଏକଥା କହିବାକୁ ଥିଲା କି ଆମେ କିଛି ବି ଆୟ ବହିର୍ଭୂତ ସମ୍ପତ୍ତି କିଛି ବି ଠୁଳ କରୁନାହିଁ, ଇଏ ସବୁ ଆମ ବିଜନେସ୍ରୁ ହିଁ ଆମେ ପାଇଛୁ, ଆମ ବିଜନେସ୍ ଚାଲିଛି ଏବଂ ବିଭିନ୍ନ ଲୋକଙ୍କ ନାଁରେ ଇଏ ରହିଛି। ଏ ପ୍ରକାର ଯେଉଁ ଗୋଟେ ଦ୍ୱନ୍ଦ୍ୱାତ୍ମକ ମୂଳକ ବୟାନ ବାଜି ଚାଲିଥିଲା ପରିବାର ତରଫରୁ, ଏବେ କ'ଣ କହୁଛନ୍ତି? ନିରଦଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ନିରଦକୁ ଠିକ୍ ଭାବରେ ଶୁଣିପାରୁନାହୁଁ। କିନ୍ତୁ ବଡ଼ କଥା ହେଉଛି କି ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଗତକାଲି ମଧ୍ୟ ତା ପୂର୍ବଦିନ ମଧ୍ୟ ତାଙ୍କ ପୁଅ ଯେତେବେଳେ ଗଣମାଧ୍ୟମକୁ କହୁଥିଲେ, ବିରକ୍ତ ହେଉଥିଲେ ଗଣମାଧ୍ୟମକୁ ଯେତେବେଳେ ଦେଖୁଥିଲେ, ଏବଂ ତାଙ୍କର ଏକଥା କହିବା କଥା କି ଏବେ ଯାଏଁ କିଛି ପାଇଲେଣି କି, ଭିଜିଲାନ୍ସକୁ କିଛି ମିଳିଲାଣି କି, ଯଦି ମିଳିଛି ତାହେଲେ ପ୍ରମାଣ କରନ୍ତୁ ଯେ ଆମେ ବା ମୋ ବାପା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି, ଏ ପ୍ରକାର କିଛି ବୟାନବାଜି କରୁଥିଲେ। କିନ୍ତୁ ଯେତେବେଳେ ଭିଜିଲାନ୍ସର ଟିମ୍ ଟଙ୍କା ଗଣି ଗଣି ଥକିଲେ, ମେସିନ୍ ଆପଣ ଦେଖିପାରୁଥିବେ, ଏ ଭିଜୁଆଲ ଚିତ୍ର ଦେଖିପାରୁଥିବେ, କ୍ୟାସ୍ କୋଟିରୁ ଅଧିକ ଟଙ୍କାର କ୍ୟାସ୍ ମିଳିଛି ଏବଂ ଆକୁ ଗଣି ଗଣି ଭିଜିଲାନ୍ସ ଅଧିକାରୀ ବି ନୟାନ୍ତ। ବାବୁ ଜଣକ ଏ ବାବଦରେ କ'ଣ ଉତ୍ତର ରଖିଥିବେ ସେଇ ଏବଂ ଏଇ ଉତ୍ତର କେତେ ଦୂର ସନ୍ତୋଷଜନକ ହେଇଥିବ, ଏ ସବୁକୁ ନେଇକରି ଗୋଟେ ରହିଥିଲା ରହସ୍ୟ ରହିଥିଲା, କିନ୍ତୁ ଶେଷରେ ତାଙ୍କୁ ଗିରଫ କରାଯାଇଛି। ନିରଦ ରହୁଛନ୍ତି ଆମ ସହିତ ଏବଂ ବରିଷ୍ଠ ସହଯୋଗୀ। ନିରଦ, ଆମକୁ ଟିକେ ସୂଚନା ଦିଅନ୍ତୁ, ଏବେ ସୁଦ୍ଧା ବାବୁ ଜଣକ କିଛି ଉତ୍ତର ରଖିଲେଣି କି? ଯେଉଁ ବଡ଼ ବଡ଼ କଥା ସେ କହୁଥିଲେ କି ନା ଇଏ ମୋର ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ, ପ୍ରମାଣ ମିଳିବା ଦରକାର, ଭିଜିଲାନ୍ସ ଯଦି ପ୍ରମାଣ ପାଇବ, ଏ ସବୁକୁ ନେଇକରି ଆମ ମନରେ ବି ଟିକେ ରହୁଛି କୌତୂହଳ ରହୁଛି, ଉତ୍ତର କ'ଣ ରଖୁଛନ୍ତି ସେ?
ଦେଖନ୍ତୁ, ଆଉ କିଛି ସମୟ ପରେ ହୁଏତ ଯେତେବେଳେ କୋର୍ଟ ଚାଲାଣ କରାଯିବ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିନ୍ତୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗୟା ସାନ୍ତରା ଗିରଫ ହେଇଛନ୍ତି। ଗିରଫ କରିବା ପରେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଜଣାପଡ଼ିଛି। କୋର୍ଟ ଚାଲାଣ ସମୟରେ ହୁଏତ ଯିଏ ଏସ୍ପି ଅଛନ୍ତି ରାଧାକ୍ରିଷ୍ଣନ, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରେ। କିନ୍ତୁ ଯାହା ଜଣାପଡ଼ିଛି, ଇଏ ହେଉଛନ୍ତି ଚତୁର୍ଥ କୋଟିପତି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ମିଳିବା ବ୍ୟକ୍ତି, 2022ର ଚତୁର୍ଥ ବ୍ୟକ୍ତି ଯାହା ଘରୁ କୋଟିଏ 44 ଲକ୍ଷ, କୋଟିଏ 6,44,500 ଟଙ୍କା ଜବତ କରାଯାଇଛି। ଏବଂ ଆମେ ଯଦି ପୂର୍ବ ଇତିହାସ ଦେଖିବା, ତାହେଲେ ଗତ ଫେବୃଆରୀ 2022 16 ତାରିଖରେ ଯେତେବେଳେ ଗିରଫ ହେଇଥିଲେ, କୋଟିଏ 13 ଲକ୍ଷ ଟଙ୍କା ମିଳିଥିଲା। ସୁକାନ୍ତ ଜେନା, ଯିଏ ଗାଇନୋକୋଲୋଜିଷ୍ଟ ଥିଲେ, ଜଣେ ଡକ୍ଟର ଥିଲେ, ତାଙ୍କ ଘରୁ କୋଟିଏ 13 ଲକ୍ଷ ଟଙ୍କା ମିଳିଥିଲା। ଏବଂ ଯେତେବେଳେ ସେଇ ମାର୍ଚ୍ଚ ମାସ 2022 ମାର୍ଚ୍ଚ 15 ତାରିଖରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଆଉ ଜଣେ ବ୍ୟକ୍ତି ଯିଏକି ଆଶିଷ କୁମାର ଦାସ, ଆଶିଷ କୁମାର ଦାସଙ୍କ ଘରୁ ମଧ୍ୟ କୋଟିଏ 40,18,070 ଟଙ୍କା ମିଳିଥିଲା। ଏବଂ ତା ପୂର୍ବରୁ ତାପରେ ଏପ୍ରିଲ ମାସ 7 ତାରିଖରେ ଯେତେବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା, କାର୍ତ୍ତିକେଶ୍ୱର ରାଉଳ, ଯିଏ ଏମ୍ଆଇର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, କାର୍ତ୍ତିକେଶ୍ୱର ରାଉଳ, ସିଏ ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାରେ ସିଏ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରୁ ମଧ୍ୟ 3,41,66,280 ଟଙ୍କା କ୍ୟାସ୍ ସିଜ୍ କରିଥିଲେ। ଟୋଟାଲ କ୍ୟାସ୍ ଥିଲା। ଏବଂ ଏଭଳି ଭାବରେ ଯେଉଁ ରେକର୍ଡ଼ ସଂଖ୍ୟକ କୋଟିଏରୁ ଉର୍ଦ୍ଧ୍ୱ କ୍ୟାସ୍ ଘରୁ ମିଳିବା, ରେକର୍ଡ଼ ସଂଖ୍ୟକ ଟଙ୍କା ଯେଉଁ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଜବତ କରିଥିଲା। ଏବଂ ଗୟା ସାନ୍ତରାଙ୍କ ବିଷୟରେ କହିଲେ, ଜଣେ ଡେପୁଟି ମ୍ୟାନେଜର କିଭଳି ଭାବରେ ନିଜ ନାଁରେ ଇଡ଼କଲରୁ ଜମି ନେଇ ସେଠାରେ 4 ମହଲା ବିଲ୍ଡିଂ କରିଥିଲେ। ଯେଉଁ ରହିଛି ଜୟଦେବ ବିହାର ଛକ, ସେଠି ଏକ ଅର୍ଦ୍ଧନିର୍ମିତ 4 ମହଲା କୋଠା ଏବେ ବି ମୁଣ୍ଡ ଟେକି ଠିଆ ହେଇଛି ଏବଂ କେଜିଏ 83 ଗ୍ରାମ ସୁନା ଗହଣା ତାଙ୍କ ଘରୁ ଜବତ କରାଯାଇଥିଲା। ତା ସହିତ 6 କେଜି 750 ଗ୍ରାମ ରୂପା ଗହଣା ମଧ୍ୟ ସେଠୁ ତାଙ୍କ ଘରୁ ଜବତ କରାଯାଇଥିଲା। ତାଙ୍କ ପତ୍ନୀଙ୍କ ନାଁରେ ଏସବୁ ଯେଉଁ ଇଣ୍ଡଷ୍ଟ୍ରି ସିଏ କରିଥିଲେ, ଯେଉଁ ଲିଫ୍ଟ ଲାଗେ ବିଭିନ୍ନ ପ୍ରତିଷ୍ଠାନ ଏବଂ ବିଭିନ୍ନ ବଡ଼ ଯଦି ଘର ଥାଏ, ସେ ଘରେ ଯଦି ଲିଫ୍ଟ ଲାଗେ, ସେ ଲିଫ୍ଟ କି ଏମାନେ ତିଆରି କରୁଥିଲେ। ରାଜ୍ୟରେ 4ଟି ଲିଫ୍ଟ ବ୍ୟବସାୟୀ ଅଛନ୍ତି, ତା ଭିତରୁ ଇଏ ଯେଉଁ ରହିଛନ୍ତି ସାନ୍ତରା, ସେ ଥିଲେ ଅନ୍ୟତମ ଏବଂ ନିଜେ ପ୍ରଡ଼କ୍ଟ କରୁଥିଲେ, ବାହାରେ ବିକ୍ରି କରୁଥିଲେ। ଯଦି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅନ୍ୟ କାହାକୁ ଇଡ଼କଲ ଚାହୁଁଛି ବ୍ୟବସାୟରେ ଉଠାଇବା ପାଇଁ, ଜଣେ ସରକାରୀ କର୍ମଚାରୀ କିଭଳି ନିଜ ପତ୍ନୀଙ୍କ ନାଁରେ ଜାଗା ପାଇଲେ, କିଭଳି ଏତେ ବଡ଼ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ କରି ଆସିଥିଲେ, ଆଉ ଅଳ୍ପ ଦିନ ରହିଥିଲା, ବାବୁଙ୍କର ରିଟାୟାରମେଣ୍ଟ ନେବାକୁ ଆଉ ଅଳ୍ପ ଦିନ ଥିଲା, ତା ଭିତରେ ଏ କୋଟି କୋଟି ଟଙ୍କାର ସମ୍ପତ୍ତିର କାରବାର, 4 କୋଟି ଟଙ୍କା ଯେଉଁ ରହିଥିଲା 4ଟି ଆକାଉଣ୍ଟରେ 4 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରହିଥିବା କଥା ଭିଜିଲାନ୍ସ ଜାଣିବାକୁ ପାଇଛି। ତାକୁ ମଧ୍ୟ ଫ୍ରିଜ୍ କରିବାକୁ ବର୍ତ୍ତମାନ ବ୍ୟାଙ୍କକୁ ଚିଠି ଲେଖାଯାଇଛି। ତେବେ ଏତେ କୋଟି ଟଙ୍କାର ସମ୍ପତ୍ତି ସିଏ କଲେ କେମିତି? ଏ ତ ଜଣେ ଲୋକର କଥା ନୁହଁ, ଆଉ କିଛି ଅଫିସିଆଲି ତାଙ୍କର ସହଯୋଗୀ ଥିବେ। ଯେତେବେଳେ ଜାଗା ନେଲେ ସେତେବେଳେ ୟାଙ୍କୁ ସହଯୋଗୀ କରିଥିବେ। ଯେଉଁ ଇଣ୍ଡଷ୍ଟ୍ରି ଚାଲିଥିଲା ସେଥିରେ କେଉଁ କେଉଁମାନେ ପାର୍ଟନର ଥିଲେ, ନା ୟାଙ୍କ ସ୍ତ୍ରୀ ଏକଲା ଚଳାଉଥିଲେ, ଏ କଥାକୁ ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି।
ନିହାତି ଭାବରେ ନୀରଜ, ସେ ସବୁ ଦିଗକୁ ନେଇ, ସେ ସମସ୍ତ ତଥ୍ୟକୁ ନେଇ ଗୋଟେ ପ୍ରକାର ଭିଜିଲାନ୍ସ ଟିମ୍ ଆହୁରି ତଦନ୍ତର ଦିଗ ବଦଳାଇଛି ଏବଂ ଏହାପରେ ଆଉ କାହା କାହାକୁ ନିଜ ପଞ୍ଝାକୁ ନେଉଛି, କାରଣ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପୁରା ଆକ୍ଟିଭ ମୋଡ୍ରେ।
କେବଳ ଗୟାଙ୍କୁ ଗିରଫ କରିଦେଲେ ହେବନି।
ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।